ତ ଦର୍ଶକ ବନ୍ଧୁ, 13 ଫେବୃଆରୀରେ ଆସୁଛି ଫିଲ୍ମ ରକ୍ତ ଗୋଲାପ। ଆଉ ୟାର ଟ୍ରେଲର ଆଜି ସକ୍ସେସଫୁଲି ଲଞ୍ଚ ହେଇଛି। କୋଉଠି ନା ଭୁବନେଶ୍ୱରର ରାଜଧାନୀ କଲେଜରେ। ପିଲାମାନେ ଏକୁ ଭରପୁର ଭଲ ପାଇବା ଦେଇଛନ୍ତି। ଆଉ ପାତାଳ ଘଣ୍ଟା ଗୀତରେ ସମସ୍ତେ ଅଣ୍ଟା ହଲେଇଛନ୍ତି। ଖାସ କରିକି ଯଦି କହିବା, ନାରୀ କେନ୍ଦ୍ରିକ ଇଏ ଫିଲ୍ମ ହେଉଛି ରକ୍ତ ଗୋଲାପ। ଆଉ ରକ୍ତ ଗୋଲାପ ଟ୍ରେଲର ଦେଖିଲା ପରେ ଯେଉଁ ରହିଛି ରାଜଧାନୀ କଲେଜର ଯେଉଁ ରହିଛନ୍ତି ବିଦ୍ୟାର୍ଥୀମାନେ, ତାଙ୍କୁ ପଚାରିବା ପ୍ରକୃତ ତାଙ୍କୁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଫିଲ୍ମର ଟ୍ରେଲର ଦେଖି କେମିତି ଲାଗିଲା। ଆଜ୍ଞା, କ'ଣ କହିବେ? ନାଁଟା କ'ଣ କହିବେ?
ଐଶ୍ୱର୍ଯ୍ୟା ନାୟକ।
କେଉଁ ଷ୍ଟାଣ୍ଡାର୍ଡ ପଢ଼ୁଛନ୍ତି?
+3 first second year.
କ'ଣ କହିବେ, ପାତାଳ ଘଣ୍ଟା ଦେଖିଲେ ଆଉ ଟ୍ରେଲର ଦେଖିଲେ ଆମର ରକ୍ତ ଗୋଲାପର, ଆଉ ଏଲିନା ମ୍ୟାମଙ୍କର ଡ୍ୟାନ୍ସ କେମିତି ଲାଗିଲା ଆଉ ରକ୍ତ ଗୋଲାପ ଦେଖିବାକୁ ଯିବେ କି ନାହିଁ?
ହଁ, ନିଶ୍ଚୟ ଯିବି। ବହୁତ ବଢ଼ିଆ ଲାଗିଲା ମୋତେ ଟ୍ରେଲର ଆଉ ବହୁତ ଭଲ ଲାଗିଲା ଦେଖିବାକୁ।
ଏକ୍ସାଇଟେଡ୍ ଅଛ?
ହଁ, ବହୁତ ଏକ୍ସାଇଟେଡ୍।
ସେଲ୍ଫି ନେଲ ଏଲିନା?
ନା, ମୁଁ ନେଇପାରିଲିନି। ମୁଁ ସେ ପଛରେ ଥିଲେ ତ, ଆଗକୁ ଆସିଲା ବେଳକୁ ସେ ପଳେଇଥିଲେ ଅଲରେଡ଼ି।
ସେ କହିକି ଯାଇଛନ୍ତି, ଫିଲ୍ମ ଦେଖିଲେ ସେ ସେଲ୍ଫି ଦେବେ, ତାଙ୍କ ସହିତ ବସିବେ, କଥା ହେବେ।
ହଁ, ସିଓର, ଯଦି ମିଳିବ ସୁଯୋଗ ତାହେଲେ ନିଶ୍ଚୟ।
କେତେ ତାରିଖ ରିଲିଜ ହେଉଛି ଜାଣିଲ?
ନା, ଅଲରେଡ଼ି ପଛରେ ଥିଲେ।
13 ଫେବୃଆରୀ।
ନିଶ୍ଚୟ ଦେଖିବାକୁ ଯିବି।
ଯିବ। କେମିତି ଲାଗିଲା ଟ୍ରେଲର ଦେଖିଲେ?
ବହୁତ ଭଲ ଲାଗିଲା ଆଉ ଆଶା କରୁଛି କି ମୋର ଏକ୍ଜାମ୍ ଅଛି ତ ଏକ୍ଜାମ୍ରୁ ବାଦ ନେଇକି ତ ଯିବାକୁ ପଡ଼ିବ ଦେଖିବା ପାଇଁ।
ଏକ୍ଜାମ କେତେବେଳେ ଅଛି? 13 ତାରିଖ, 13 ଫେବୃଆରୀ ରିଲିଜ।
ଆମର 13ରେ ହିଁ ଅଛି ଏକ୍ଜାମ୍।
13 ପରେ ଦେଖିବାକୁ ଯିବେ?
ହଁ, 13 ପରେ ସିଓର ଦେଖିବାକୁ ଯିବି।
ଦେଖିକି ସେଲ୍ଫି ଦେଲେ ଏଲିନା ମ୍ୟାମ୍ ଆପଣଙ୍କୁ ଆପଣଙ୍କ ସହିତ ବି ସେଲ୍ଫି ନେବେ।
ଦୁର୍ଗା ବେଶ ତ ମାନେ ମୁଁ ସମସ୍ତଙ୍କ ସହ ସେଲ୍ଫି ନେଇଛି, ଖାଲି ଏଲିନା ମ୍ୟାମଙ୍କ ସହ ନେଇପାରିନି। ହଁ, ମିସ୍ ତ କରିଦେଇଛି।
ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ କେତେ ଭଲ, ଆପଣ ଟ୍ରେଲର ଦେଖିଲେ କେତେ ଭଲ ଲାଗିଲା?
ଟ୍ରେଲରରୁ ତ ଭଲ ଲାଗିଲା, ବାସ୍ ଫିଲ୍ମ ଦେଖିବାର ଅଛି। ଟ୍ରେଲରରୁ ଥୋଡ଼ି ନା ଫିଲ୍ମ ସବୁ ମାନେ ଜଣା।
ଗୀତଟା କେମିତି ଲାଗିଲା?
ଗୀତଟା ତ ମସ୍ତ ହେଇଛି, ଆମେ ସମସ୍ତେ ନାଚିଛୁ। ଆଉ ଦେଖିବାକୁ ଗଲେ ତ ଜଣା ପଡ଼ିବ କେମିତି ହେଇଛି ଫିଲ୍ମ ଆଉ କେତେ ଭଲ ପାଇବା ଦଉଛନ୍ତି ଓଡ଼ିଶାବାସୀ ସମସ୍ତେ।
କ'ଣ କହିବେ, ନାଁଟା କ'ଣ ଆଉ କ'ଣ କହିବେ, ଟ୍ରେଲରକୁ ଦେଖିକି କ'ଣ ଲାଗିଲା?
ମୋ ନାଁ ଶ୍ୱେତା ସୁମନ ଦାସ। ଟ୍ରେଲରଟା ବହୁତ ହେଇଛି। ଟ୍ରେଲର ଟିକେ ଆଶା କରୁଛି ଫିଲ୍ମ ବି ବହୁତ ଭଲ ହେଇଥିବ। ଆଉ ଏଲିନାଙ୍କ ମୁଁ ବହୁତ ବଡ଼ ଫ୍ୟାନ୍, ତ ମୁଁ ଆଶା ବିଶ୍ୱାସ ତାଙ୍କର ସବୁ ଫିଲ୍ମ ସୁପର ହିଟ୍ ହେଇଛି। ରକ୍ତ ନିଶ୍ଚିନ୍ତ ହବ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ରାଜଧାନୀ କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ରହିଛନ୍ତି କେତେ ଭରପୁର ଭଲ ପାଇବା ଦେଉଛନ୍ତି ଏବଂ ରକ୍ତ ଗୋଲାପର ଯେଉଁ ଟ୍ରେଲର ଦେଖିଲା ପରେ ସେ ନିଶ୍ଚିତ ପକ୍ଷେ ଫିଲ୍ମ ଦେଖିବା ପାଇଁ ମନ ବଳେଇଛନ୍ତି। ଆଉ ଏଇଟା ରକ୍ତ ଗୋଲାପ ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ, ଯେଉଁଟାକୁ ସମସ୍ତେ ଦେଖିବା କଥା। ଆଉ ଏଲିନାଙ୍କର ଯେଉଁ ଏଇ ଯେଉଁ ଦମଦାର ଯୋଡ଼ିକୁ ମଧ୍ୟ ଭଲ ପାଇବା ଦେଲେ। ଆଉ ଜଣେ ଭାଇ ଅଛନ୍ତି, ରକ୍ତ ଗୋଲାପ ଖାଲି ନାରୀମାନଙ୍କୁ ପଚାରିଲେ ହେବନି, ଗୋଟେ ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କି କ'ଣ କେମିତି ଲାଗିଲା ଫିଲ୍ମ ଦେଖିକି। ଲାଜ କରି ଯାଉଛନ୍ତି ଦେଖନ୍ତୁ। ଫିଲ୍ମ ଦେଖିବ କି ନା? ଟ୍ରେଲର ଦେଖିଲ, ଆଉ ଲାଜ କରିବାରେ କ'ଣ ଅଛି? ଟ୍ରେଲର ଦେଖିଲେ କହିବ। କ'ଣ ନାଁଟା?
ରକ୍ତ ଗୋଲାପ। ମୋ ନାଁ କୃଷ୍ଣା ସାହୁ।
ଆଚ୍ଛା, କେମିତି ଲାଗିଲା ଫିଲ୍ମ ଦେଖି, ଟ୍ରେଲର ଦେଖିଲେ?
ଫିଲ୍ମଟା ବହୁତ ବଢ଼ିଆ ଲାଗିଲା। ଦେଖିନି, ଟ୍ରେଲର ଦେଖିଲେ ଫିଲ୍ମ ନିଶ୍ଚୟ ଦେଖିବୁ।
ଆଚ୍ଛା, ଏଲିନା ମ୍ୟାମ୍ ଥିଲେ, ତାଙ୍କୁ ଦେଖିଲେ କେମିତି ଲାଗିଲା?
ତାଙ୍କ ସହିତ ଫଟୋ ଉଠେଇଲି ବହୁତ।
ଡ୍ୟାନ୍ସ ବି ଦେଖିଲେ, ଡ୍ୟାନ୍ସ କଲେ ସାଙ୍ଗରେ?
ନାଇଁ, ମୁଁ ସେତେବେଳେ ଲଞ୍ଚ ପାଇଁ ପଳେଇଥିଲି।
ଆଚ୍ଛା, ତମେ ଅଧିକ ଟିକେ କ'ଣ ଝିଅମାନଙ୍କୁ ପସନ୍ଦ କରନି?
ନା, ସେମିତି କିଛି ନାହିଁ, ଏମିତି ଟିକେ ଲାଜ ଲାଗେ ଆଉ।
ଆଚ୍ଛା, କ'ଣ ନାଁଟା କ'ଣ?
ଦେବେନ୍ଦ୍ର।
ଆଚ୍ଛା ସୁବେନ୍ଦ୍ର, ଏଲିନା ମ୍ୟାମ୍କୁ ତୁମେ ଦେଖିଛ?
ଦେବେନ୍ଦ୍ର।
ଆଚ୍ଛା ଦେବେନ୍ଦ୍ର, ଏଲିନା ମ୍ୟାମ୍ ସହିତ ଦେଖିଲ?
ଆଜ୍ଞା।
ନାଚିଲ କି?
ଆଜ୍ଞା।
ଆଚ୍ଛା, କେମିତି ଲାଗିଲା?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା ଆଜ୍ଞା।
ଦେଖିବ, ଫିଲ୍ମ ଦେଖିବାକୁ ଯିବ?
ଆଜ୍ଞା, ସିଓର।
କେତେ ତାରିଖ କହିଲ?
ଫେବୃଆରୀ 13 ଆଜ୍ଞା।
ସିଏ କହିଦେଲେ ସେଥିପାଇଁ।
ମୁଁ ଟିକେ ଖୁସିରେ ଭୁଲି ଯାଇଛି।
ପୁରା ସାଙ୍ଗମାନଙ୍କ ସହିତ ଯିବ?
ଆଜ୍ଞା, ପୁରା ଫ୍ୟାମିଲି ନେଇକି ପଳେଇବି।
ମିଶିକି ଯିବୁ, ଆମ ସାଙ୍ଗସାଥି ମିଶିକି।
ଆଚ୍ଛା, ସେଲ୍ଫି ନେଲେ ଏଲିନା ମ୍ୟାମ୍ ଆପଣଙ୍କ ସହ ପର୍ସନାଲ ଦେଖା?
ହଁ, ପର୍ସନାଲ ଦେଖା କରିବି।
ତମେ ବି ଦେଖା କରିବ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏକ୍ସାଇଟେଡ୍ ଦେଖୁଥିବେ କିଭଳି ଭାବେ ଫିଲ୍ମକୁ ଦେଖିବା ପାଇଁ ଯେଉଁ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଏକ୍ସାଇଟେଡ୍, ଅନେକ ଏକ୍ସାଇଟେଡ୍ ଅଛି।
ଆଉ ନିଶ୍ଚିତ ପକ୍ଷେ ଫିଲ୍ମ ଆଜି ଯେଉଁ ଟ୍ରେଲର ରିଲିଜ୍ ହେଲା, ଗୋଟେ ଗ୍ରାଣ୍ଡ ଟ୍ରେଲର ରିଲିଜ୍ ହେଇଛି, ଯେଉଁଟାକି ରାଜଧାନୀ କଲେଜରେ ମଞ୍ଚରେ ହେଇଛି ଟ୍ରେଲର ରିଲିଜ୍ ରକ୍ତ ଗୋଲାପ, ଯାହାକି 13 ଫେବୃଆରୀରେ ଆସୁଛି। ଦେଖିବାକୁ ଜମାରୁ ଭୁଲିବେନି ଆଉ ନିଶ୍ଚିତ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣ ଦେ, ସମଲାଇ।
ବହି ମଧ୍ୟ ପଢ଼ିକି ଆମେ ରିସର୍ଚ୍ଚ।